ବଡଚଣା ଯୁବ ସଂଗଠନ ପକ୍ଷରୁ ବୃକ୍ଷରୋପଣ ଓ ସମ୍ବର୍ଦ୍ଧନା ସଭାରେ ଶକ୍ତି ପ୍ରଦର୍ଶନ କଲେ ମହେଶ୍ୱର। ବଡଚଣା ବ୍ଲକ ଅନ୍ତର୍ଗତ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ହରିଚନ୍ଦନପୁର ସ୍ଥିତ ରଘୁନାଥ ଦେଉଜୀବ ମନ୍ଦିର ପରିସରରେ ବଡଚଣା ଯୁବ ସଂଗଠନ ପକ୍ଷରୁ ଏକ ମେଗା ବୃକ୍ଷରୋପଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଯୁବ ସଂଗଠକ ପ୍ରଦୀପ ଧଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ମହେଶ୍ୱର ପରିଡ଼ା ଯୋଗଦାନ କରି ଶାନ୍ତ ସମୃଦ୍ଧ ବିକଶିତ ବଡଚଣା ଗଠନ, ମାଟିର ପୁଅ କହି କ୍ଷମତାକୁ ଆସିବା ବିଧାୟକ ଦୀର୍ଘ 14 ମାସ ମଧ୍ୟରେ ବଡଚଣା ମାଟି ମୁଠେ ପକାଇ ପାରିଲେ ନାହିଁ। ପ୍ରଥମେ ଶ୍ରୀ ପରିଡ଼ା ମହାବିନାୟକ ପୀଠରେ ପୂଜାର୍ଚ୍ଚନା କରି ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ରଘୁନାଥ ଜୀଉ ମନ୍ଦିର ପହଞ୍ଚି ଯାଇଥିଲେ। ପ୍ରଥମେ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ପରିବେଶବିତ୍ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ ମହେଶ୍ୱର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କୃଷକ ନେତା ରବୀନ୍ଦ୍ର ପଟେଲ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବଡଚଣା ଯୁବ ସଂଗଠନର ଅଧ୍ୟକ୍ଷ ବିଜୟ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଭରତଚନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିବେଶବିତ୍ ଅନିଲ କୁମାର ଦାସ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍, ପରିବେଶବିତ୍, କୃଷକ, ସମାଜସେବୀ, ଅବସରପ୍ରାପ୍ତ ସୈନିକ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅଭିଜିତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବଡଚଣା ଯୁବ ସଂଗଠନ ପକ୍ଷରୁ ବୃକ୍ଷରୋପଣ ଓ ସମ୍ବର୍ଦ୍ଧନା ଆଳରେ ମହେଶ୍ୱର ପରିଡ଼ା ନିଜର ଶକ୍ତି ପ୍ରଦର୍ଶନକୁ ନେଇ ଆଜି ବଡଚଣାରେ ବିଶେଷ ଆଲୋଚନାର ପ୍ରସଙ୍ଗ ହୋଇଛି।
ମୋର ଘର ବଡଚଣା ନିର୍ବାଚନ ମଣ୍ଡଳୀର ବରପଦା ଗ୍ରାମ ପଞ୍ଚାୟତର ବରପଦା ଗ୍ରାମ।
କହିବେ।
କାର୍ଯ୍ୟକ୍ରମ ଗୋଟେ ମହତ କାର୍ଯ୍ୟକ୍ରମରେ ବଡଚଣାର ଯୁବ ସଂଗଠନ, ମା, ମାଉସୀ ଏବଂ ବୁଦ୍ଧିଜୀବୀମାନେ କାର୍ଯ୍ୟକ୍ରମ କରିଥିଲେ। ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ମୁଁ ସେ ଗଛଟା ତାଙ୍କ ପାଖରେ ସମର୍ପିତ କଲି। ଗଛଟା ଲାଗିଲେ ଆପଣମାନେ କେମିତି ରକ୍ଷଣାବେକ୍ଷଣ ହେବ, ଗଛ ବଢ଼ିବ, ଆପଣମାନଙ୍କୁ ଛାଇ ଦେବ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବ, ସେ ବିଚାର ବଡଚଣାବାସୀ କରିବେ।
ଆଜ୍ଞା, ବର୍ତ୍ତମାନ
ମୁଁ କୌଣସି ଆଶା ରଖିନି, ଲୋକମାନଙ୍କ ମମତା ଆଶୀର୍ବାଦ ଭିକ୍ଷା କରିଛି।
ଲୋକଙ୍କର ଆଶା ଅଛି।
ତେଣୁ ଆଶା ଲୋକଙ୍କର, ତେଣୁ ଯାହା ଆବଶ୍ୟକତା ପଡ଼ିବ ସମୟ କହିବ, କ'ଣ କ'ଣ କରିବି ନ କରିବି, ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କୁ କଳ୍ପନା ଜଳ୍ପନା, ଲୋକଙ୍କୁ କଥା ଦେଇଛି, ସେମାନଙ୍କ ସାଙ୍ଗରେ ବି ହାତ ଛାଡ଼ିବିନି।
ଆଜ୍ଞା, ଅନୁକୂଳ
ଅନୁକୂଳ ହଉ କି ପ୍ରତିକୂଳ ହଉ, ସବୁ ପରିସ୍ଥିତିରେ ମୁଁ ଲୋକମାନଙ୍କ ସାଙ୍ଗରେ ରହିବି। ଏକଥା ମୁଁ ଆଜି ପବିତ୍ର ମାଟିରେ ବି ହରଗପୁର ଜିପିରେ ବି ଦେଇଛି, ପ୍ରଭୁଙ୍କ ଆଶୀର୍ବାଦ ନେଇବି, ତାକୁ ସେମାନଙ୍କୁ କମିଟମେଣ୍ଟ କରିଛି।
ଏଇଟା କ'ଣ ଆପଣଙ୍କ?
ଏଇଟା ମୋର କମିଟମେଣ୍ଟ।
କୁମାର ଧଳ, ବଡଚଣା ଯୁବ ସଂଗଠନର ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ବିଗତ ପୂର୍ବ ବର୍ଷ 2024ରେ ଆମେ ରାକ୍ଷୀ ପୂର୍ଣ୍ଣିମାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ତାର ପୁନରାବୃତ୍ତି ହେଇଛି। ଆଜି ଆମେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବଡଚଣାର 43ଟା ପଞ୍ଚାୟତରୁ ସମସ୍ତ ଯୁବକ ଏବଂ ନାରୀ ନେତ୍ରୀମାନଙ୍କୁ ଆମେ ଏଠାରେ ଡାକିଥିଲୁ, ସମାଜସେବୀମାନଙ୍କୁ ଡାକିଥିଲୁ ଏବଂ ଏଠାରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ, କୃଷକ ନେତା ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏ ବଡଚଣା ମାଟିର ଏକ ଐତିହାସିକ ପ୍ରୋଗ୍ରାମ। ଏ ବୃକ୍ଷରୋପଣ ଆଗାମୀ ଦିନରେ ଚାଲି ରହିବ। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ବଡଚଣା ଯୁବ ସଂଗଠନ ତରଫରୁ ହେଇଛି, ବାତ୍ୟା ହେଇଛି, ତଥାପି ଆମର ବଡଚଣା ଯୁବ ଶକ୍ତି ଜାଗ୍ରତ ଅଛି, ନାରୀ ଶକ୍ତି ଜାଗ୍ରତ ଅଛି, କୃଷକ ଶକ୍ତି ଜାଗ୍ରତ ଅଛି ଏବଂ ସେ ଏଠାରେ ଆସି ପହଞ୍ଚନ୍ତି।
ଆଉ ଗୋଟେ କଥା।
ବଡଚଣାର ଯୁବ ସମାଜସେବୀ ମହେଶ୍ୱର ପରିଡ଼ାଙ୍କ ନେତୃତ୍ୱକୁ ସେ ସମର୍ଥନ ଦେଇଛନ୍ତି। ଆଗାମୀ ଦିନରେ ଏକ ବଡଚଣା, ବିକଶିତ ବଡଚଣା ଗଠନ କରିବାରେ ସେ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।